ଜୟ ଜଗନ୍ନାଥ, ମୁଁ ହେଉଛି ଦେବାଶିଷ ତ୍ରିପାଠୀ। ତ ଫାଇନାଲି ଚାଇନାର 59ଟି ଆପ୍ଲିକେସନ୍ ଆମ ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ଆମ ଇଣ୍ଡିଆରେ ଟୋଟାଲ୍ ବ୍ୟାନ୍ କରିଦେଇଛି। ତା ଦେହରେ ଟିକଟକ୍ ମଧ୍ୟ ଅଛି। ଟୋଟାଲ୍ 59ଟି ଆପ୍ଲିକେସନ୍ ଚାଇନାର ଟୋଟାଲ୍ ବ୍ୟାନ୍। ଯଦି ଆପଣଙ୍କ ଫୋନ୍ରେ 59ଟି ଆପ୍ଲିକେସନ୍ ଭିତରୁ କୌଣସି ବି ଆପ୍ଲିକେସନ୍ ରହିଛି, ସାଙ୍ଗେ ସାଙ୍ଗେ ଆପଣଙ୍କ ଫୋନ୍ରୁ ଡିଲିଟ୍ କରିଦିଅନ୍ତୁ ବା ଅନଇନଷ୍ଟଲ୍ କରିନିଅନ୍ତୁ। ମୁଁ ଆଜି ଆପଣଙ୍କୁ ଏ ଭିଡ଼ିଓରେ ସେ 59 ଯାକ ଆପ୍ଲିକେସନ୍ର ନାଁ ଆଉ ତାର ଲିଷ୍ଟ ଏ ଭିଡ଼ିଓରେ ପୁରା ଦେଖେଇଦେବି। ଭିଡ଼ିଓଟି ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ବହୁତ ଇମ୍ପୋର୍ଟାଣ୍ଟ ରହିଛି ଆଜିର ଏ ଭିଡ଼ିଓଟି। ଆପଣ ଦେଖିବା ସହିତ ଆପଣଙ୍କ ସାଙ୍ଗସାଥି, ଫ୍ୟାମିଲିମାନଙ୍କୁ ବି ଏ ଭିଡ଼ିଓଟିକୁ ନିହାତି ଭାବରେ ସେୟାର କରିନେବେ।
ତ ଭିଡ଼ିଓରେ ଆଗକୁ ଯିବା ପୂର୍ବରୁ ଯଦି ଆପଣଙ୍କୁ ଭିଡ଼ିଓ ପସନ୍ଦ ଲାଗିବ, ଭିଡ଼ିଓକୁ ନିହାତି ଭାବେ ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ନୋଟିଫିକେସନରେ ନିହାତି ଭାବରେ ସିଲେକ୍ଟ କରିଦେବେ, ଯାହାଫଳରେ କି ମୁଁ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି, ଆପଣ ସର୍ବପ୍ରଥମେ ପାଇପାରିବେ।
ଆପଣମାନେ ଯଦି ସବୁବେଳେ ମୋ ଭିଡ଼ିଓ ଦେଖୁଥିବେ, ଆପଣମାନେ ନିହାତି ଭାବେ ଜାଣିଥିବେ, ମୁଁ ଆପଣଙ୍କ ପାଇଁ କିଛି ଦିନ ପୂର୍ବରୁ ଗୋଟେ ଭିଡ଼ିଓ ବନେଇକି କହିଦେଇଥିଲି, ଯାହାକି ଜେଣ୍ଡର ଆଉ ସେୟାର ଇଟ୍ ଆପଣମାନଙ୍କ ଡାଟା ଚୋରି କରୁଛନ୍ତି। ସେଥିପାଇଁ ସେ ଦୁଇଟି ଯାକ ନିହାତି ଭାବରେ ଅନଇନଷ୍ଟଲ୍ କରିଦିଅନ୍ତୁ। ଦେଖିପାରୁଥିବେ, ସେ ଆପ୍ଲିକେସନ୍ ନାଁ ବି ଏ ଲିଷ୍ଟରେ ରହିଛି। ଆପଣ ଏଠି ଡିସପ୍ଲେରେ ଦେଖିପାରୁଥିବେ, ଟୋଟାଲ୍ 59 ଯାକର ଆପ୍ଲିକେସନ୍ ନାଁ, ଟୋଟାଲ୍ ଲିଷ୍ଟ ଏଠି ମୁଁ ଆପଣଙ୍କୁ ଡିସପ୍ଲେରେ ଦେଖେଇ ଦେଉଛି, ଯାହାକି ଏବେ ଯଦି ଆପଣ ଯାଇ ପ୍ଲେ ଷ୍ଟୋରରେ ଖୋଜିବେ, ତାହେଲେ ଏ ଆପ୍ଲିକେସନ୍ଟି ଏଠି ମିଳିଯିବ। ହେଲେ ପ୍ଲେ ଷ୍ଟୋରରୁ କଟିବା ପାଇଁ ପାଖାପାଖି 24 ଘଣ୍ଟା କିମ୍ବା 48 ଘଣ୍ଟାର ଟାଇମ୍ ଲାଗିଥାଏ। ସେଥିପାଇଁ କିଛି ସମୟ ଟାଇମ୍ ଲାଗିବା ପରେ ପ୍ଲେ ଷ୍ଟୋରରୁ ମଧ୍ୟ ଏ ଆପ୍ଲିକେସନ୍ ଗୁଡ଼ାକ ସବୁ ଅଟୋମେଟିକ୍ ଡିଲିଟ୍ ହୋଇଯିବ। ଯଦି ଆପଣଙ୍କ ଫୋନ୍ରେ ଏ ଆପ୍ଲିକେସନ୍ ଭିତରୁ କୌଣସି ବି ଆପ୍ଲିକେସନ୍ ଅଛି, ତାହେଲେ ସାଙ୍ଗେ ସାଙ୍ଗେ ହିଁ ତାକୁ ଅନଇନଷ୍ଟଲ୍ କରିନିଅନ୍ତୁ। ଏଭଳି ବି କୌଣସି ଆପ୍ଲିକେସନ୍ ଆପଣଙ୍କ ଫୋନ୍ରୁ ଅନଇନଷ୍ଟଲ୍ ହେଉନାହିଁ, ତାହେଲେ ସାଙ୍ଗେ ସାଙ୍ଗେ ହିଁ ତାକୁ ଡିସେବୁଲ୍ ବା ଫୋର୍ସ ଷ୍ଟପ୍ କରିକି ସବୁ ପରମିସନ୍ ଗୁଡ଼ାକ ସବୁ ଡିକ୍ଲାଇନ୍ କରିଦିଅନ୍ତୁ। ଏବେ ସାଙ୍ଗେ ସାଙ୍ଗେ ଯାଇକି ଏହି କାମ କରନ୍ତୁ, କାହିଁକିନା ଟୋଟାଲ୍ ଆମ ଇଣ୍ଡିଆ ଗଭର୍ଣ୍ଣମେଣ୍ଟ 59ଟା ଆପ୍ଲିକେସନ୍କୁ ଟୋଟାଲ୍ ବ୍ୟାନ୍ କରିଦେଇଛି। ଟୋଟାଲ୍ ନାଁ ଗୁଡ଼ାକ ସବୁ ଦେଖିପାରୁଥିବେ। 59ଟା ଯାକ ଆପ୍ଲିକେସନ୍ର ନାଁ ମୁଁ ଆପଣଙ୍କୁ ଏଠି ଦେଖାଉଛି। ଆଉ ଆପଣ ଦେଖିବା ସହିତ ଆପଣଙ୍କ ଫ୍ୟାମିଲି ଆଉ ସାଙ୍ଗସାଥିମାନଙ୍କୁ ବି ଏ ଭିଡ଼ିଓଟି ନିହାତି ଭାବେ ସେୟାର କରିନିଅନ୍ତୁ, ସେମାନେ ବି ଜାଣି ରଖିବା ନିହାତି ଆବଶ୍ୟକ।